ନନ୍ଦିଗୋରୁରୁ ଧରାକୋଟକୁ ଏକ୍ସିଲରେ ଯାଉଥିବା ବାବୁଲା ଜେନା, ବୟସ 45, ସହିତ ଆସିକାରୁ ଲାଠିପଡ଼ା ଯାଉଥିବା ଏକ ସ୍କୋର୍ପିଓ OD 02 T 3000 NH 59 ତାଳପାଟଣାଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଏକ୍ସିଲ OD 02 C 8760 ଚଲାଉଥିବା ବାବୁଲା ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାସ୍ଥଳରେ ଧରାକୋଟ ପୁଲିସ ପହଞ୍ଚି ଆହତ ବାବୁଲାଙ୍କୁ ଦୁର୍ଘଟଣା ଘଟାଇଥିବା ସ୍କୋର୍ପିଓ ଯୋଗେ ପ୍ରଥମେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ଥିବାରୁ ପରେ ବ୍ରହ୍ମପୁର ଏମ୍କେସିଜିକୁ ପଠାଇଛି। ସୂଚନା ଥାଉକି, NH 59 ତାଳପାଟଣାଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ପ୍ରଶାସନକୁ ବହୁବାର ଅବଗତ କରାଇଥିଲେ ମଧ୍ୟ ସେଠାରେ ଦୁର୍ଘଟଣା ରୋକିବା ପାଇଁ କୌଣସି ପ୍ରତିକାର କରାନଯାଉଥିବା ଲୋକେ କହିଛନ୍ତି।
ପ୍ରବୀଣ ସାହୁ। ନାଇଁ ସାର୍, ଓନରସିପ୍ ଚେଞ୍ଜ ହେଇନି ସାର୍, ଭୁବନେଶ୍ୱର।
ଆଚ୍ଛା, ଡ୍ରାଇଭିଂ ଆପଣ କରୁଥିଲେ?
ମୁଁ ଆସିକାରୁ ରିଟର୍ନ ଆସିଥିଲି।
କୁଆଡ଼େ ଯାଉଥିଲେ?
ଲାଠିପଡ଼ା।
ହେଲା।
ସାର୍, ମୁଁ ମେନ୍ ରୋଡ଼ ଯାଉଥିଲି, ସିଏ ଓଭରଟେକ୍ କରି ପଳେଇ ପଶିଗଲା ଭିତରେ, ବ୍ରିଜ୍ରୁ ଓଭରଟେକ୍ କରି ସାଇଡ଼୍ ଆସିକି। ଯାହା ମେଡ଼ିକାଲ ଟ୍ରିଟମେଣ୍ଟ କରିବି ସାର୍, ଦାୟୀ ବୋଲେ କ'ଣ ସାର୍, ମୋର ତ କିଛି ଭୁଲ ନୁହେଁ। ବୁଝିପାରିଲେ? ଆଉ ମେଡ଼ିକାଲ ଯାହା ଖର୍ଚ୍ଚ ହେବ ମୁଁ ଦେବି, ଆଉ 5 25 ଯାହା ହେବ, ଆଉ ବେଶୀ ଖର୍ଚ୍ଚ ହେଲେ ସାର୍ ମୁଁ ଦେଇପାରିବିନି, ବୁଝିପାରିଲେ?
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।